ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଅଭିବାଦନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଏକ ଆଦ୍ୟ ଶିକ୍ଷାରେ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାଇବଲର ଏକ ପ୍ରମୁଖ ଶିକ୍ଷା ହେଉଛି ମନ ପରିବର୍ତ୍ତନ କରିବା ଏବଂ ମୁଖରେ ସ୍ୱୀକାର କରିବା। କେବଳ ମୁଖରେ ସ୍ୱୀକାର କରିବା ଯଥେଷ୍ଟ ନୁହଁ। ମନ ପରିବର୍ତ୍ତନର ଅର୍ଥ ହେଉଛି ମୁଁ ଯେଉଁ ପାପ କରିବାକୁ ଭଲ ପାଏ ତାହା ସଚ୍ଚୋଟତା ସହିତ ଓ ସତ୍ୟ ଭାବରେ ପରିତ୍ୟାଗ କରିବା। ମନୁଷ୍ୟର ପାପ ହେତୁ ସେ ନିଜ ବଳରେ କଦାପି ମନ ପରିବର୍ତ୍ତନ କରିପାରେ ନାହିଁ। ସେ ନିଶ୍ଚୟ ପ୍ରୟାସ କରିବ, କିନ୍ତୁ ବିଫଳ ହେବ, କାରଣ ସେ ପରିତ୍ରାଣ ବିନା ପାପର ଦାସତ୍ୱରେ ରହିଅଛି। ପବିତ୍ର ବାଇବଲର ତୀମଥିଙ୍କ ନିକଟକୁ ଲିଖିତ ଦ୍ୱିତୀୟ ପତ୍ର 2 ଅଧ୍ୟାୟର 25 ଏବଂ 26 ପଦରେ ଆମେ ଏହିପରି ପାଠ କରୁ, ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ, ତାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ। ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ। ଯେତେବେଳେ ଜଣେ ବ୍ୟକ୍ତି ନିଜର ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ବଳିଦାନ ହୋଇ ପୁନରୁତ୍ଥାନ ହୋଇଥିବା କଥା ବିଶ୍ୱାସ କରନ୍ତି, ଈଶ୍ୱର ତାଙ୍କୁ ମନ ପରିବର୍ତ୍ତନ ରୂପ ହୃଦୟ ପ୍ରଦାନ କରନ୍ତି। ତେଣୁ ମନୁଷ୍ୟ ପାପରୁ ବିମୁଖ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ବୁଲିପାରେ। ସେ ପରିତ୍ରାଣ ପ୍ରାପ୍ତ ହୁଏ, କାରଣ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ। ଏହି ଅନୁଭବ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।